ଗାଁଠୁ ସହର ରଜ ପର୍ବକୁ ନେଇ ଉତ୍ସାହିତ ଅଛନ୍ତି ଓ ବୈପାରିଗୁଡ଼ା ବ୍ଲକରେ ମଧ୍ୟ ବିଭିନ୍ନ ଗ୍ରାମରେ ରଜ ପର୍ବର ଉତ୍ସାହିତ ଦେଖିବାକୁ ମିଳୁଛି। ଏଠି ଛୋଟଠୁ ବଡ଼ ସବୁ ରଜ ପାଇଁ ସମାନ ହେଇଛନ୍ତି। ଆସନ୍ତୁ ଗାଁର କିଛି ଛୋଟ ଛୋଟ ଝିଅ ଓ ମହିଳାମାନଙ୍କୁ ପଚାରି ବୁଝିବା ରଜ ପାଳନ ବିଷୟରେ। କି ନା ତମ ନା?
ଶ୍ରାବଣୀ।
ରଜ କେମିତି ପାଳନ କରୁଛ? ଟାଉନରେ ପାଳନ ହେଉଥିଲା, ଏବେ ଗାଁ ଗହଳିରେ ପାଳନ ହେଉଛି, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି।
କ'ଣ କ'ଣ କଲ ରଜ ପାଳନ ବିଷୟ ନେଇକି?
ପାନ, ଗୁଆ, ମିଠା।
ପାନ। ପାନ, ଗୁଆ, ମିଠା।
ବଢ଼ିଆ ଉତ୍ସବ।
ବଢ଼ିଆ।
ଆଉ ଗୋଟେ ଝିଅ ପଚାରି ଦେଖିବା ସେ କ'ଣ କହୁଛି। ରଜ କେମିତି ପାଳନ କଲ?
ବହୁତ ବଢ଼ିଆ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଠି କାଲି ସଜବାଜ ହେଲ, ଆଜି ଦୋଳି ଖେଳୁଛ, କେମିତି? ଟାଉନ ହେଉଥିଲା, ଏବେ ଗାଁରେ ଏଇଟା ପାଳନ ହେଉଛି, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଏଟା କ'ଣ ଆଉ କ'ଣ କାର୍ଯ୍ୟକ୍ରମ ରଖିଛ କରିବାକୁ?
ଏମିତି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ କ'ଣ ହେବ।
ଆଉ ଗାଁର ମହିଳାକୁ ଟିକେ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ବାବଦରେ। ରଜ ଆପଣଙ୍କ ଗାଁରେ ପାଳନ ହେଉଛି, କେମିତି ଉତ୍ସାହିତ ଅଛନ୍ତି? ଟାଉନରେ ଯେଉଁ ପାଳନ ହେଉଥିଲା, ଏବେ ଗାଁ ଗହଳିରେ ବି ଏଇଟା ପାଳନ ହେଉଛି, କେମିତି ମଜା ଲାଗୁଛି ଆପଣଙ୍କୁ?
ଟିକେ ଭଲ ଲାଗୁଛି। ଝିଅମାନେ ଟିକେ ଶିକ୍ଷିତ ହେଲେଣି ପଢ଼ାପଢ଼ି କରିକିନା, ଆଉ ଟିକେ ଭଲ ଲାଗୁଛି। ଆଉ ଗାଁର ମହିଳାମାନେ ବି ଟିକେ ବୁଝାସୁଝା ଅଛନ୍ତି, ଟିକେ ଭଲ ଲାଗୁଛି। ମିଠା ପିଠା ସବୁ ଏଇଟା ଅତିଥିମାନେ ଆସିଲେ ସମସ୍ତଙ୍କୁ ଚର୍ଚ୍ଚା କରିବା ପାଇଁ।
ଏ ରଜ 3 ଦିନ ପାଳନ ହେବ। ଫାର୍ଷ୍ଟ ଦିନ ତ ସଜବାଜ ହେଲା, ଆଜି ଦୋଳି ଅଛି, ଆରି କ'ଣ ଅଧିକ କାର୍ଯ୍ୟକ୍ରମ ରଖିଛନ୍ତି?
ଏ ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ କ'ଣ ଭୋଜି ଭାତ। କାଲିକୁ ଏଇଟା ରଜ ସଂକ୍ରାନ୍ତି ଦିନ ଟିକେ ଲାଷ୍ଟ ନାଇଁ କି, ସେଦିନ ଟିକେ ଝିଅମାନେ ଟିକେ କ'ଣ ଭୋଜି ଭାତ ଦେବେ ସେତିକି। ମହିଳାମାନେ ବି ତାଙ୍କ ସହିତ ସଙ୍ଗୀତ ଅଛନ୍ତି।
ଦେଖନ୍ତୁ, ଗାଁ ଗହଳି ଯେଉଁ ରଜ ପାଳନ ଆପଣ କୋଷ୍ଟାଲ ବେଲ୍ଟ ଭୁବନେଶ୍ୱର କଟକ, ଭୁବନେଶ୍ୱର କଟକ ମାନଙ୍କର ପାଳନ କରାଯାଉଥିଲା, ତାହା ଏବେ ବୈପାରିଗୁଡ଼ାର ଦୁର୍ଗମ ଅଞ୍ଚଳ ସହ ପ୍ରତ୍ୟେକ ଗ୍ରାମରେ ପାଳନ କରାଯାଉଛି। ଲୋକମାନଙ୍କ ବିଷୟରେ ଲୋକମାନଙ୍କୁ ବି ରଜ ଉପରେ ନେଇ ବହୁତ ଉତ୍ସାହିତ ଅଛନ୍ତି। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେଉତା, ଓଡ଼ିଶା ଭାସ୍କର।